ଦୃଶ୍ୟ ଟିକେ ଆମେ ଦେଖାଇବାକୁ ଚାହିଁବୁ। ଉପ ଜିଲ୍ଲାପାଳ ଗ୍ରାଉଣ୍ଡକୁ ବରିଷ୍ଠ ଅଧିକାରୀ ଯାଉଛନ୍ତି, ପ୍ରଶାସନିକ ଅଧିକାରୀ, କାହିଁକିନା ଜଣେ ପେଟ୍ରୋଲ ପମ୍ପ ମାଲିକକୁ ଜାଣି ଶୁଣିକି ବନ୍ଦ କରିଦେଉଛନ୍ତି। କିନ୍ତୁ କହୁଛନ୍ତି, କଟକର ଦୃଶ୍ୟ ଦେଖନ୍ତୁ, ପାଖରେ କହୁଛନ୍ତି ଏମର୍ଜେନ୍ସି ସିଚୁଏସନ୍, ମାତ୍ର 1000 ଲିଟର ରହିଛି, କିନ୍ତୁ ଦେଖିବା ବାସ୍ତବରେ କିନ୍ତୁ 4000 ଲିଟର ଅଛି, ଯେଉଁଥିପାଇଁ ନିଜେ ପ୍ରଶାସନିକ ଅଧିକାରୀ ଯାଇ ତାଗିଦ କରିବା ପରେ ସ୍ଥିତି ସୁଧୁରିଛି। ଆମେ ଟିକେ ଜଗତସିଂହପୁର ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖାଉଛୁ। ଜଗତସିଂହପୁରରେ ମଧ୍ୟ ସେଇ ସମାନ ସ୍ଥିତି ଏବଂ ଜଗତସିଂହପୁରରେ ମଧ୍ୟ ରେଡ୍ କରାଯିବା ପରେ ସ୍ଥିତି ସୁଧୁରିଛି। ଆପଣ ଦେଖୁଛନ୍ତି ବାଇକ୍ର ଲମ୍ବା ଲାଇନ୍, କାରର ଲମ୍ବା ଲାଇନ୍, ଲୋକେ କେତେ ହଇରାଣ ହେଉଛନ୍ତି। 40 ଡିଗ୍ରୀର ତାତି ରହିଛି, ଖରାକୁ ଖାତିର ନାହିଁ, ଘଣ୍ଟା ଘଣ୍ଟା ବିଭିନ୍ନ ପେଟ୍ରୋଲ ପମ୍ପରେ ଲାଇନ୍ ଲଗାଉଛନ୍ତି। ଆଉ କିଛି ପେଟ୍ରୋଲ ପମ୍ପ ମଧ୍ୟ ଏକଦମ ବନ୍ଦ, କାହିଁକିନା ସେଠି ତେଲ ମିଳୁନି। ଯେଉଁ ପେଟ୍ରୋଲ ପମ୍ପରେ ତେଲ ମିଳୁଛି ସେଠି ଗାଡ଼ିର ଗୋଟେ ଲମ୍ବା ଧାଡ଼ି ଆମେ ଦେଖିବାକୁ ପାଉଛୁ। ଆମେ ଆପଣଙ୍କୁ କଟକର ଚିତ୍ର, ରାଜଧାନୀ ଭୁବନେଶ୍ୱର ଚିତ୍ର, ଜଗତସିଂହପୁର ଚିତ୍ର ଦେଖାଉଛୁ। ଏ ଚିତ୍ର ହିଁ ସ୍ପଷ୍ଟ କରୁଛି ଲୋକମାନେ ବର୍ତ୍ତମାନ କେଉଁଭଳି ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଅଛନ୍ତି, କେଉଁଭଳି ପ୍ୟାନିକ୍ ସିଚୁଏସନରେ ଅଛନ୍ତି। ବର୍ତ୍ତମାନ ସେମାନେ ଭାବୁଛନ୍ତି ହୁଏତ ପେଟ୍ରୋଲ ରେଟ୍ ଆହୁରି ବଢ଼ିଯିବ ଏବଂ ତା ସହିତ ପେଟ୍ରୋଲ ମିଳିବ କି ନାହିଁ, ଯେଉଁଥିପାଇଁ ଏଭଳି ଦୃଶ୍ୟ। ଭଦ୍ରକର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ ଭଦ୍ରକରେ ଇଏ କେଉଁ ଦୃଶ୍ୟ ଦେଖିବାକୁ ମିଳିଛି। ଭଦ୍ରକରେ କେମିତି ପେଟ୍ରୋଲ ଗାଡ଼ିରେ ପେଟ୍ରୋଲ ପକାଇବାକୁ ଲୋକଙ୍କର ଅସମ୍ଭାଳ ଭିଡ଼। ଦର୍ଶକ ବନ୍ଧୁ, ଇଏ ଆପଣ ଦେଖୁଛନ୍ତି ଏବଂ ଚିତ୍ର ଦେଖିବା ପରେ ଆପଣ ଅନୁମାନ କରନ୍ତୁ। କେନ୍ଦ୍ରାପଡ଼ାରେ ଦେଖନ୍ତୁ, ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ, ଏକଦମ ଖାଁ ଖାଁ, ପେଟ୍ରୋଲ ନାହିଁ ବୋଲି ସେଠି ମଧ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଗ୍ରାଉଣ୍ଡରେ ରିଆଲିଟି ମଧ୍ୟ ଚେକ୍ କରୁଛନ୍ତି। ସେହିପରି ରାଉରକେଲାର ଦୃଶ୍ୟ ଆପଣଙ୍କୁ ଦର୍ଶକ ବନ୍ଧୁ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖାଉଛୁ। ରାଉରକେଲାରେ ମଧ୍ୟ ସେଇ ସମାନ ସ୍ଥିତି, ପେଟ୍ରୋଲ ପକାଇବାକୁ ବାଇକ୍ ଧରିକି ଖରାରେ ଠିଆ ହୋଇଛନ୍ତି ଲୋକେ, ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି। ଅନ୍ୟପଟେ ବିଭାଗୀୟ ମନ୍ତ୍ରୀ କହୁଛନ୍ତି କି ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ତେଲ ମହଜୁଦ ଅଛି। ଯଦି ପର୍ଯ୍ୟାପ୍ତ ପରିମାଣର ତେଲ ମହଜୁଦ ଅଛି, ଲୋକ କାହିଁକି ଏଭଳି ଚିତ୍ର? ଏବଂ ଇଏ ଦେଖୁଛନ୍ତି ଗୋଟେ ଡ୍ୟୁ ଟୁ ଲୋ ଷ୍ଟକ୍ ଯେଉଁ ମରାଯାଇଛି ପୋଷ୍ଟର। ତ ବର୍ତ୍ତମାନ ସମୟରେ ଯେଉଁମାନେ ବାଇକ୍ରେ ତେଲ ପକାଉଛନ୍ତି ସେମାନଙ୍କ ପାଇଁ ଗୋଟେ ଲିମିଟେସନ ରଖାଯାଇଛି, 100 200 ଟଙ୍କା ତେଲ ପକାଇବେ, କାର୍ ଚାଳକ 1000 ଟଙ୍କାରେ ତେଲ ପକାଇବେ। ସ୍ମୃତିରଞ୍ଜନ ଆମ ସହିତ ରାଉରକେଲାରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, ଗ୍ରାଉଣ୍ଡର ରିଆଲିଟି କ'ଣ ରହିଛି? ବର୍ତ୍ତମାନ ଆମେ ଦେଖୁଛୁ ରାଉରକେଲାର ଚିତ୍ର ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛୁ, ସେଠି ମଧ୍ୟ ସେ ସମାନ ସ୍ଥିତି, ଅସମ୍ଭାଳ ଭିଡ଼, ଖରା ତାତିକୁ ଖାତିର ନାହିଁ।
ନିଶ୍ଚିତ ଭାବରେ ଆମେ ଦିନମାନ ଆମେ ଯେଉଁ ଖବର ଦେଖି ଆସୁଥିଲୁ, ବିଭିନ୍ନ ପେଟ୍ରୋଲ ପମ୍ପ ରାଉରକେଲା ସହର ଆମେ ଦିନ ତମାମ ଦେଖିଛୁ କେଉଁଭଳି ଭାବରେ ଭିଡ଼ ରହିଛି। ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ସନ୍ଧ୍ୟା ସମୟ ଆସିଲାଣି, କିନ୍ତୁ ସ୍ଥିତି ବର୍ତ୍ତମାନ ସୁଦ୍ଧା ରାଉରକେଲା ସହରରେ କମି ନାହିଁ। ଲୋକଙ୍କ ଭିଡ଼ ମଧ୍ୟ ପେଟ୍ରୋଲ ପମ୍ପରେ ଲାଗି ରହିଛି ଏବଂ ବର୍ତ୍ତମାନ ଯେଉଁ ପେଟ୍ରୋଲ ପମ୍ପ ରହିଛି ହେଉଛି Saint petrol pump. Saint petrol ପମ୍ପରେ ଆପଣଙ୍କର ଭିଡ଼ ଲାଗି ରହିଛି। କେବଳ ସେଣ୍ଟ ପେଟ୍ରୋଲ ପମ୍ପ ନୁହେଁ।